ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ବାଉଁଶ ବଣି କାଜୁ ଜଙ୍ଗଲରୁ ମଣିଷ କଙ୍କାଳ ଉଦ୍ଧାର। ବାଉଁଶ ବଣି ଗାଁ ଲୋକେ ଜଙ୍ଗଲକୁ ଯାଇଥିବା ସମୟରେ ମଣିଷ କଙ୍କାଳ ଏପଟ ସେପଟ ପଡ଼ିଥିବାର ଦେଖିଥିଲେ। ଏନେଇ ଚାନ୍ଦୁଆ ପୋଲିସକୁ ଖବର ଦେବା ପରେ ଖବର ପାଇ ଚାନ୍ଦୁଆ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ କୁଳିଅଣା ଅତିରିକ୍ତ ତହସିଲଦାର ମାଜିଷ୍ଟ୍ରେଟ ଭାବରେ ଉପସ୍ଥିତ ରହି କଙ୍କାଳକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କଙ୍କାଳ ଗତ ସେପ୍ଟେମ୍ବର ମାସର ଚାଲୁଣିଆ ଗ୍ରାମର 53 ବର୍ଷୀୟ ଲଖାଇ ମାଝୀଙ୍କର ବୋଲି ପରିବାର ଲୋକେ ସନ୍ଦେହ କରିଛନ୍ତି। ଲଖାଇଙ୍କର ଭଣଜାଙ୍କର କହିବା ଅନୁସାରେ ତାଙ୍କର ମାମୁଁ ଗତ ସେପ୍ଟେମ୍ବରରୁ ଘରୁ କୁଆଡ଼େ ପଳାଇଥିଲେ ଏବଂ ଏନେଇ ଚାନ୍ଦୁଆ ଥାନାରେ ସେପ୍ଟେମ୍ବର 24ରେ ଲିଖିତ ଅଭିଯୋଗ ହୋଇଥିଲା। କଙ୍କାଳ ପାଖରେ ପଡ଼ିଥିବା ସାର୍ଟ ତାଙ୍କର ମାମୁଙ୍କର ବୋଲି ସେ ଚିହ୍ନଟ କରିଥିଲେ। ତେବେ ପୋଲିସ ହାତଗୁଡ଼ିକ ସଂଗ୍ରହ କରି ଅଧିକ ତଦନ୍ତ ପାଇଁ ମୃତକଙ୍କର ପରିବାରବର୍ଗଙ୍କ ସହିତ କଙ୍କାଳର ଡିଏନ୍ଏ ଟେଷ୍ଟ କରାଯିବ ବୋଲି କହିଛନ୍ତି। ସେପଟେ କଙ୍କାଳଗୁଡ଼ିକ ଚଲା ବାଟଠାରୁ ମାତ୍ର 15-20 ଫୁଟ ଦୂରରେ ପଡ଼ିଥିବାରୁ ଅନ୍ୟ କେଉଁ ସ୍ଥାନରୁ କଙ୍କାଳ ଆଣି ଏଠାରେ ଫିଙ୍ଗା ଯାଇଥିବା ଗ୍ରାମବାସୀ ଅନୁମାନ କରୁଛନ୍ତି।